ଶ୍ରୀଲଙ୍କାକୁ ହରାଇ ବିଶ୍ୱକପର ବିଜୟ ଅଭିଯାନ ଆରମ୍ଭ କଲା ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପରେ ଶ୍ରୀଲଙ୍କାକୁ ହରାଇ ଅଷ୍ଟ୍ରେଲିଆ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଶ୍ରୀଲଙ୍କା ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦଳର ଆରମ୍ଭ ବହୁତ ଭଲ ହୋଇଥିଲା। ଦଳ 21 ଓଭର ସୁଦ୍ଧା 125 ରନ୍ ସଂଗ୍ରହ କରିନେଇଥିଲା। ହେଲେ 21.4 ଓଭର ବେଳେ ପାଥୁମ ନିଶଙ୍କା 67 ବଲ୍ରେ 61 ରନ୍ କରି କମିନ୍ସ ବଲ୍ରେ ଡେଭିଡ୍ ୱାର୍ନରଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ଚାରିତ ଅସଲଙ୍କାକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କରେ ପହଞ୍ଚି ପାରିନଥିଲେ। ଚାରିତ ଅସଲଙ୍କା 39 ବଲ୍ ଖେଳି 25 ରନ୍ ସଂଗ୍ରହ କରିଥିବା ବେଳେ ଓପନିଂରେ ଆସିଥିବା କୁଶାଲ ପେରେରା 82 ବଲ୍ ଖେଳି ସର୍ବାଧିକ 78 ରନ୍ ସଂଗ୍ରହ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆଡାମ ଜାମ୍ପା 8 ଓଭରରେ 47 ରନ୍ ଦେଇ ମୂଲ୍ୟବାନ ଚାରି ଗୋଟି ୱିକେଟ୍ ହାସଲ କରିଥିଲେ। କମିନ୍ସ ଦୁଇଟି ଓ ମାକ୍ସୱେଲ୍ ଗୋଟିଏ ୱିକେଟ୍ ହାସଲ କରିଥିଲେ। ଶ୍ରୀଲଙ୍କା ମାତ୍ର 43.3 ଓଭର ଖେଳି ମାତ୍ର 209 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 210 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଅଷ୍ଟ୍ରେଲିଆ ଦଳର ବ୍ୟାଟିଂ ଆରମ୍ଭ ଭଲ ହୋଇଥିଲା। ଦଳ 4 ଓଭର ଭିତରେ ଡେଭିଡ୍ ୱାର୍ନର ଓ ଷ୍ଟିଭ୍ ସ୍ମିଥଙ୍କ ୱିକେଟ୍ ମାତ୍ର 24 ରନ୍ରେ ହରାଇ ଦେଇଥିଲା। ପରେ ମିଚେଲ ମାର୍ଶ ଓ ଲାବୁସେନ୍ ଓ ଜୋସ୍ ଇଂଲିଶଙ୍କ ଇନିଂସ ବଳରେ ଅଷ୍ଟ୍ରେଲିଆ ଏହି ଲକ୍ଷ୍ୟକୁ ପିଛା କରିବାରେ ସଫଳ ହୋଇଥିଲା। ପଛ ଆଡ଼କୁ ମାକ୍ସୱେଲ୍ ମଧ୍ୟ 21 ବଲ୍ରେ 31 ରନ୍ର ଏକ ସୁନ୍ଦର ଇନିଂସ ଖେଳିଥିଲେ। ଶ୍ରୀଲଙ୍କା ପକ୍ଷରୁ ଦିଲଶାନ ମଧୁଶଙ୍କା ସର୍ବାଧିକ ତିନି ଗୋଟି ୱିକେଟ୍ ହାସଲ କରିଥିଲେ। ୱାଲେଲାଗେକୁ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଆଜି ଧର୍ମଶାଳାରେ ସାଉଥ ଆଫ୍ରିକା ଓ ନେଦରଲ୍ୟାଣ୍ଡ ମଧ୍ୟରେ ମୁକାବିଲା ଖେଳାଯିବ।